ନା ଟିକେ ଭାଇ କୁହନ୍ତୁ।
ମୋ ନାଁ ସନ୍ତୋଷ କୁମାର ସ୍ୱାଇଁ, ମୁଁ ଗୋପ କୋଣାର୍କରୁ ଆସିଛି, ଏଠି ପୁରୀରେ ରହୁଛି ମୁଁ।
ଗୋପ କୋଣାର୍କ, ଯାହା ହଉ ଗୋଟିଏ ଅର୍କ କ୍ଷେତ୍ରରୁ ଶ୍ରୀକ୍ଷେତ୍ର ଆପଣଙ୍କର ଆସିଯାଇଛନ୍ତି, ପୁରୀରେ ରହୁଛନ୍ତି, କ'ଣ କରୁଛନ୍ତି?
ମୁଁ ପୁରୀରେ ଖଜା କାମ କରୁଛି। ତ ଏବେ ଆମର ଏଇ ନୂଆ ବର୍ଷରେ ଆମର ବ୍ୟାଚ୍ ଫିଷ୍ଟ ଥିଲା, ଆମେ ବ୍ୟାଚ୍ ଫିଷ୍ଟ କରିବାକୁ ଯାଇଥିଲୁ ଗାଁକୁ। ସେଠି ବ୍ୟାଚ୍ ଫିଷ୍ଟ ପରେ ମୋ ଝିଅ ନିମାପଡ଼ାରେ ହଷ୍ଟେଲରେ ରହି ପାଠ ପଢ଼ୁଛି, ବଡ଼ ଝିଅ। ମୁଁ ତାକୁ ଛାଡ଼ିବାକୁ ଯାଇଥିଲି। ଛାଡ଼ିବାକୁ ଯିବା ଭିତରେ ସିଏ ତାଙ୍କ ହଷ୍ଟେଲଠୁ 100 ମିଟର ଭିତରେ ତା ମୋବାଇଲ ଟିକେ ହଜେଇ ଦେଇଥିଲା। ହଜେଇ ଦେବା ପରେ ଝିଅ ସେଠି ଯେତେବେଳେ ହଷ୍ଟେଲରେ ପହଞ୍ଚିଲା, କହିଲା ବାବା ମୋବାଇଲଟା କୁଆଡ଼େ ପଡ଼ିଯାଇଛି। ମୁଁ କହିଲି ଆଚ୍ଛା କ'ଣ ହେଲା ତାହେଲେ କ'ଣ କରିବା? ନା ହଉ ଚାଲ ମୋବାଇଲଟା ଖୋଜିବା। ମୋବାଇଲଟା ଖୋଜିବାକୁ ଆସିଲୁ, ସେଠି ଆଉ ଜଣଙ୍କ ମୋବାଇଲ ମାଗିକିରି ତାକୁ ରିଙ୍ଗ କଲୁ, ରିଙ୍ଗ ହେଲା ଅଥଚ କେହି ଉଠେଇଲେ ନାହିଁ। ତ ସେ ମୋବାଇଲଟି ଯେତେବେଳେ ନ ଉଠେଇଲେ ମୁଁ ବହୁତ ଘାବରେଇ ଗଲି। ଆଉ ମୁଁ ମହାପ୍ରଭୁଙ୍କୁ ସେଇଠି ଜଣେଇଲି, ମହାପ୍ରଭୁ ଆଉ ଗୋଟେ ଖୁସି କରିବାକୁ ଆମେ ଆସିଥିଲୁ ବହୁତ ଦିନ ପରେ, ବ୍ୟାଚ୍ ଫିଷ୍ଟ ଥିଲା ଆମର ବହୁ ପୁରୁଣା, 1994 ମସିହାର ଆମର ବ୍ୟାଚ୍। ଆଉ ଏତେ ସୁଖରେ ପୁଣି ଦୁଃଖ କ'ଣ ପାଇଁ? ମୋବାଇଲଟା କେମିତି ମିଳିଯାଉ ମହାପ୍ରଭୁ ଆପଣଙ୍କ ଦୟାରୁ, କାହିଁକିନା ମୁଁ ତ ସବୁବେଳେ ଆପଣଙ୍କ ଅନୁଭୂତି ଏସବୁ ଜିନିଷ ଦେଖୁଛି, ଆଉ ଯଦି ମୋବାଇଲଟି ନ ମିଳିବ ମୁଁ କିଛି ଆଉ ବିଶ୍ୱାସ କରିବିନି ଆପଣଙ୍କୁ। ଏମିତି କହିବା ଭିତରେ 2-3 ଥର ଆମେ ଏପଟ ସେପଟ ହେଇ ଖୋଜିଲୁ, ଖୋଜିବା ପରେ ଆଉ ମୋବାଇଲଟି ମିଳିଲାନି। ନ ମିଳିଲା ପରେ ସେଇଠୁ ଝିଅ କହିଲା ବାବା ଗୋଟେ ଏଫଆଇଆର୍ ଦେଇଦେବା ଥାନାରେ। ମୁଁ କହିଲି ହଉ ଚାଲ, ଥାନାରେ ଏଫଆଇଆର୍ ଦେଲୁ। ସେଇ ସମୟରେ ଆମ ଘରୁ ମିସେସ୍ ଫୋନ୍ କରିଥିଲା, ଆଉ କରିବା ଭିତରେ କହିଲା କ'ଣ ହେଲା? ମୁଁ କହିଲି ମୋବାଇଲଟି ହଜିଯାଇଛି ଝିଅର, ଆମେ ଖୋଜୁଛୁ, ସେଥିପାଇଁ ଲେଟ୍ ହେଇଛି, ମୁଁ ଯାଇପାରୁନି, ତୁମେ ଯେମିତି ହେଲେ ସେ ଜାଗାରୁ ତୁମେ ଘରକୁ ପଳାଅ, ଗୋଟେ ସାଙ୍ଗସାଥି କାହାକୁ ଗୋଟେ କହିକି ପଳାଅ, ସନ୍ଧ୍ୟା ହେଇଗଲାଣି। ତ ସେମାନେ ପଳେଇଲେ। ସିଏ ସେଇଠୁ ମୋର ଗୋଟେ ସାଙ୍ଗ ଅଛନ୍ତି, ତାଙ୍କୁ ସେଇଠୁ ସେ ଫୋନ୍ କରି କହିଲେ ଆଉ ଝିଅର ମୋବାଇଲଟି ହଜିଯାଇଛି ନିମାପଡ଼ାରେ। ସିଏ ତାଙ୍କ ଯେଉଁ ସାଙ୍ଗଟି ତାଙ୍କର ଜଣେ ପୁତୁରା ଅଛି, ସିଏ ସେଇଠୁ ମୋବାଇଲରେ ଟ୍ରାକ୍ କରିକି କେମିତି କ'ଣ କରିକି ସେ ମୋବାଇଲଟି ସନ୍ଧାନ ମିଳିଲା। ସେ ତା ପୂର୍ବରୁ କିନ୍ତୁ ଆମେ 8ଟା ବାଜିଗଲା ଯେତେବେଳେ ରାତି, ଆମେ ସେଇଠୁ ଝିଅର ମୋର ପଳେଇ ଆସିଲୁ ଘରକୁ। ଝିଅ କହିଲା ନାଇଁ ମୁଁ ରହିଯିବି ହଷ୍ଟେଲରେ। ମୁଁ କହିଲି ନାଇଁ ନାଇଁ ମୋବାଇଲ ନାହିଁ, ତୁ ଆଉ ହଷ୍ଟେଲରେ ରହନା, ତେଣୁକରି ତୁ ଘରକୁ ଚାଲେ ଭାରି, ମୁଁ ସକାଳେ ପଛେ ଦେଖିବା, ମୋବାଇଲ ନହେଲେ ଗୋଟେ କିଣିବା ତୋ ପାଇଁକା ଆସିବା। ଆଉ ସେଇ ସମୟରେ କିନ୍ତୁ ମୁଁ ଭଗବାନଙ୍କୁ ଡାକୁଥାଏ, ହେ ମହାପ୍ରଭୁ ମୋବାଇଲ ଯଦି ନ ମିଳିବ ମୁଁ ଆଉ ସିଂହଦ୍ୱାର ଆପଣଙ୍କ ଦର୍ଶନ କରିବିନି କି ଭିତରକୁ ଆଉ ଆପଣଙ୍କର ଯିବିନି। ଏଇ ଗୋଟେ କହିକିରି ଅଭିମାନ କରିକି ମହାପ୍ରଭୁଙ୍କ ଉପରେ ମୁଁ ଆସିଲି। ଆସିବା ଭିତରେ ସେଇଠୁ ଅଳ୍ପ ବାଟ ଆସିଛି, ଆମ ଘରଠୁ ଆଉ 2-4 କିଲୋମିଟର ଅଛି ଘରେ ପହଞ୍ଚିବାକୁ, ସିଆଡ଼ୁ ଫୋନ୍ ଆସିଲା ଯେ ମୋବାଇଲ ମିଳିଗଲା। ତ ଯେତେବେଳେ ମିଳିଗଲା କହିଲେ, ସେଇଠୁ ମୁଁ ଆଉ ପୁରା ଆତ୍ମହରା ହେଇଯାଇଛି ମହାପ୍ରଭୁଙ୍କ ପ୍ରତି। ଯାହା ମହାପ୍ରଭୁ ଜୟ ଜଗନ୍ନାଥ, ସେଇଠୁ ବି ଡାକିଛି ମହାପ୍ରଭୁଙ୍କୁ, ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଡାକିଛି। ତ ସେଇଠୁ ସାଙ୍ଗଟି ମୋତେ ବି କହୁଥାନ୍ତି ଆଉ ତୁମେ ଘରକୁ ପଳାଅ, ମୋବାଇଲ କଥା ଚିନ୍ତା କରନି, ମୁଁ କାଲି ମୋବାଇଲ ଆଣିକିରି ଆସିବି। ମନ ମାନୁନଥାଏ ଦାମିକିଆ ମୋବାଇଲଟା। ଆଉ ଝିଅ ବି କହିଲା ବାବା ଚାଲ ନହେଲେ ଅଙ୍କଲକୁ ପଚାର କେଉଁଠି ଅଛି, ଆମେ ଯାଇକି ନେଇକି ଆସିବା। ରାତି ସନ୍ଧ୍ୟା, ତାପରେ ଥଣ୍ଡା ହେଉଛି, ଶୀତ ହେଉଛି ଜୋର, ଆଉ ଆମେ ଫେରିବୁ ଯିବୁ କ'ଣ? ସିଏ ସାଙ୍ଗ ବି ଆମ ଉପରେ ରାଗିଲେ, କହିଲେ ତୁମକୁ କହୁଛି ଘରକୁ ଯାଅ, ଝିଅଟାକୁ ନେଇକି କାହିଁ ଏତେ ରାତିରେ ପୁଣି ଯିବ, ତୁମେ ଘରକୁ ଯାଅ, ମୋବାଇଲ କଥା ମୁଁ ବୁଝିବି। ତ ଆମେ ସେଇଠୁ ଅଚିନ୍ତାରେ ଘରକୁ ଆସିଲୁ। ତା ପରଦିନ ଯାଇକିରି ସେ ସାଙ୍ଗ ତାଙ୍କର ଝିଅକୁ ନେଇକି ଗଲେ। ନେଇକି ଯିବା ଭିତରେ ତାଙ୍କଠୁ ସିଏ ଯାହା ପାଖରେ ଥିଲା ମୋବାଇଲ, ତାଙ୍କଠୁ ମୋବାଇଲ ନେଇକିରି ଆସିକିରି ଝିଅ ବର୍ତ୍ତମାନ ହଷ୍ଟେଲରେ ଅଛି, ମୁଁ ବର୍ତ୍ତମାନ ପୁରୀରେ ଅଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ପୁରୀରେ ରହୁଛନ୍ତି, ପ୍ରଭୁଙ୍କର ଅନୁଭବ ଆପଣ ପାଉଛନ୍ତି, ପ୍ରତିଦିନ ଦର୍ଶନ କରୁଛନ୍ତି। ସାମାନ୍ୟ ଗୋଟେ ମୋବାଇଲ ପାଇଁ ଆପଣ କହିଲେ ଭଗବାନଙ୍କୁ ଯେ ମୁଁ ସିଂହଦ୍ୱାର ମାଡ଼ିବିନି, ଆପଣଙ୍କ ମନ୍ଦିରକୁ ଯିବିନି।
ନା, ମହାପ୍ରଭୁଙ୍କ ଉପରେ ସେତିକି ବିଶ୍ୱାସ ଅଛି, ଅଭିମାନ ନ କଲେ ସେ କିଛି କରିବେନି, ତାଙ୍କ ପାଖରେ ଦୁଃଖ ନ ଜଣାଇଲେ ସେ କିଛି ଶୁଣିବେନି। ତେଣୁକରି ମହାପ୍ରଭୁଙ୍କ ପାଇଁ ବିଶ୍ୱାସ ଅଛି। ତାପରେ ଅନେକ ଅନୁଭୂତି ଅଛି ଆଜ୍ଞା, ସେଗୁଡ଼ା ତ କହିହେବନି, କିନ୍ତୁ ମୁଁ ଏତିକି କହିବି ଯେ ସତ୍ୟ ନ୍ୟାୟ ଧର୍ମର ସବୁବେଳେ ଜୟ। ସେ ବାଟରେ ଯିଏ ଯାଇଛି ତାର କେବେ ଅସୁବିଧା ହେବନି, ଯେମିତି କାଉଁରିଆ କାଠି ଭାଙ୍ଗିଯିବ ପଛକେ ନଇଁବନି, ସେଇ ଟାଇପ୍ର ଭଗବାନ ଆପଣଙ୍କୁ ଭଲରେ ରଖିବେ।
ଯେଉଁମାନେ ନଇଁ ଯାଆନ୍ତି,
ନଇଁଗଲେ ତ ଗଲା, ପଡ଼ିଯିବେ, ସେ ତଳେ ପଡ଼ିଯିବେ, ଆଉ କ'ଣ କରିବେ?
ସିଏ କହୁଛନ୍ତି ଆମେ ଉପରେ ଅଛୁ।
ନା ନା, ସେଇଟା ଭୁଲ କଥା ଆଜ୍ଞା। ଯେଉଁମାନେ ବି ଅନ୍ୟାୟ ଅନୀତି କରୁଛନ୍ତି ଏଇ କଳିଯୁଗରେ, ସେମାନେ ଏଇ କଳିଯୁଗରେ ହିଁ ସେମାନଙ୍କର ଫଳ ପାଇବେ, ସେଇଟା ନିଶ୍ଚିତ ଗ୍ୟାରେଣ୍ଟି ଆଜ୍ଞା।
ଯାହା ହଉ ଆପଣ ଏତେ ଦୃଢ଼ତାର ସହିତ ସତ୍ୟ କ'ଣ ମିଥ୍ୟା କ'ଣ ଅନୁଭବ କରିଛନ୍ତି ବୋଲି ଆପଣ ପ୍ରଭୁଙ୍କ ପ୍ରତି ଅଭିମାନ କରିପାରୁଛନ୍ତି। ପ୍ରଭୁ ମଧ୍ୟ ଆପଣଙ୍କର ଅଭିମାନକୁ ଭାଙ୍ଗିବା ପାଇଁ ମୋବାଇଲଟିଏ ଦେଇ ଦେଉଛନ୍ତି। ଏସବୁ ଭକ୍ତ ଭଗବାନଙ୍କ ଭିତରେ ଏମିତି ନିବିଡ଼ତା ରହେ।
ଆଜ୍ଞା ଆଜ୍ଞା, ଅନେକ ଅନୁଭୂତି ଅଛି ଆଜ୍ଞା। ଆପଣଙ୍କ ଚ୍ୟାନେଲରେ ତ ସେଗୁଡ଼ା କହିବାକୁ ବି ଆପଣ ମନା କରିଛନ୍ତି ବାରମ୍ବାର।
ନା, ସେ ଯେଉଁଟା କହିବା କଥା କହିବା।
ସେଇଟା ମୁଁ କହୁନି। ଆଜ୍ଞା।
ହଉ, ଧନ୍ୟବାଦ ଦେବି। ଜୟ ଜଗନ୍ନାଥ।